କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ କାମନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ। ତା ପୂର୍ବରୁ ଆଜି ହେଉଛି ଅପରା ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ। ସରିଯାଇଛି ବାହାର ଚନ୍ଦନ ଯାତ୍ରା 21 ଦିନ, ବର୍ତ୍ତମାନ ଭିତର ଚନ୍ଦନ ଯାତ୍ରା 21 ଦିନ ଚାଲିବ। ସାଧାରଣତଃ ଚନ୍ଦନ ଯାତ୍ରା ହେଉଛି 42 ଦିନ ଶ୍ରୀକ୍ଷେତ୍ରରେ, ବାହାର ଚନ୍ଦନ ହେଉଛି 21 ଦିନ, ଭିତର ଚନ୍ଦନ ହେଉଛି 21 ଦିନ। ତେଣୁ ଯେହେତୁ 10 ତାରିଖରେ ବାହାର ଚନ୍ଦନ ହଳଦୀ ପାଣି ସମାପ୍ତ ହୋଇଛନ୍ତି, 11 ତାରିଖ ବା ପୂର୍ବ କାଲିଠାରୁ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। ମହାପ୍ରଭୁ ଚନ୍ଦନ ଯାତ୍ରାରେ ପ୍ରଥମ ଜଳକ୍ରୀଡ଼ା ଆଜି କରିବେ। ଏକାଦଶୀ ଅବସରରେ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ତେଣୁ ଏହି ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାତ୍ରା ଅବସରରେ ସମସ୍ତ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ରହିଛି ଇଂରାଜୀ ହିସାବରେ 13 ତାରିଖ, 5 ମାସ 2026 ମସିହା, ବୁଧବାର। ଆଜି ଅପରା ଏକାଦଶୀ, ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥି ଦିନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱାଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛନ୍ତି। ଉତ୍ତର ଭାଦ୍ରପଦ ନକ୍ଷତ୍ର ରହିଛନ୍ତି ରାତ୍ର 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ରେବତୀ ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଭାବରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆଜି ଯେହେତୁ 60 ଦଣ୍ଡ ମୀନ ରାଶିରେ ଅବସ୍ଥାନ କରିଛନ୍ତି ଚନ୍ଦ୍ର ଭଗବାନ, ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେ ଦିନରେ ଜନ୍ମଗ୍ରହଣ କରନ୍ତୁ କିମ୍ବା ରାତିରେ, ଆଜି ସେମାନଙ୍କର ମୀନ ରାଶି ହେବ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 12 ମିନିଟ୍ 55 ସେକେଣ୍ଡ। ଆଜି ଦେଖିବା ବୁଧବାର ହେତୁ ଆଜି କର୍କଟ ରାଶିର ଘାତ ବାରର ଯୋଗ ରହୁଛନ୍ତି ଏବଂ ଧନୁ ଏବଂ ମୀନ ଏଇ ଦୁଇଟି ରାଶିର ଘାତ ଚନ୍ଦ୍ରର ଆଜି ଯୋଗ ରହୁଛନ୍ତି। ତେଣୁ କର୍କଟ ରାଶି, ଧନୁ ରାଶି ଏବଂ ମୀନ ରାଶି, ଏଇ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ପ୍ରତ୍ୟେକ କର୍ମରେ ସତର୍କତା ଅବଲମ୍ବନ କରିବା ହେବେ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଦିନ 1 ଘଟିକା 30 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ 1 ଘଟିକା 30 ମିନିଟ୍ ପରେ ଏକାଦଶୀରୁ ଦ୍ୱାଦଶୀ ତିଥିଙ୍କର ଅୟମାରମ୍ଭ ହେଉଛି। ତେଣୁ ଦ୍ୱାଦଶୀରେ ତିଥି ଜନିତ ପୁଷ୍କର ଦୋଷ ଆଜି ଲାଗିବ 1 ଘଟିକା 30 ମିନିଟ୍ ପରେ। ତା ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ପୁଷ୍କର ଦୋଷ ରହିବ ନାହିଁ। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଇତ୍ୟାଦି ଯେଉଁମାନେ କରିବେ, ସେମାନେ ଆଜି ଏକାଦଶୀର ପାର୍ବଣ ଏବଂ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଶିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ପୋଇ ଶାଗ ଏବଂ ମସୁର ଡାଲି, ଏଇ ତିନୋଟି ଦ୍ରବ୍ୟକୁ ଆଜି ଶାସ୍ତ୍ରରେ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନଙ୍କର ଶରୀରରେ ରୋଗ ସୃଷ୍ଟି ହେବ ନାହିଁ। ନଚେତ୍ ଆପଣମାନଙ୍କ ଶରୀରରେ କିଛି ରୋଗ ସୃଷ୍ଟି ହୋଇପାରନ୍ତି। ଦେଖିବା ଆମେ କ'ଣ ରହିଛି ଆଜିର ଶୁଭ ବେଳା, କେତେବେଳେ ରହିଛି ଶୁଭ ମୁହୂର୍ତ୍ତ, ମାହେନ୍ଦ୍ର ବେଳା, କାଳବେଳା, କାଳରାତ୍ରି କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର ଶୁଭ ବେଳା ବା ଅମୃତ ବେଳା ପ୍ରାତଃ 5 ଘଟିକା 15 ମିନିଟ୍ ଠାରୁ 6 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 10 ଘଟିକା 6 ମିନିଟ୍ ଠାରୁ 11 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ମଧ୍ୟାହ୍ନ ସମୟରେ ଦିନ 1 ଘଟିକା 52 ମିନିଟ୍ ଠାରୁ ଅପରାହ୍ନ ବା ସନ୍ଧ୍ୟା 5 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ସନ୍ଧ୍ୟା ସମୟରେ 6 ଘଟିକା 54 ମିନିଟ୍ ଠାରୁ 10 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 37 ମିନିଟ୍ ଠାରୁ 4 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 9 ଘଟିକା 9 ମିନିଟ୍ ଠାରୁ 10 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି ବା ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 29 ମିନିଟ୍ ଠାରୁ ଦିନ 10 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି 12 ବେଳାର ଯୋଗ ମଧ୍ୟ ରହୁଛନ୍ତି ଆଜ୍ଞା। ଦିନ 11 ଘଟିକା 34 ମିନିଟ୍ ଠାରୁ ଦିନ 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି କାଳ ରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 2 ଘଟିକା 29 ମିନିଟ୍ ଠାରୁ 3 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି ବା କୌଣସି ଘରେ ମାଙ୍ଗଳିକ କର୍ମ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ଆଜି ନାହିଁ। ଆଜି ଦେଖିବେ ଆପଣମାନଙ୍କର କର୍ମକ୍ଷେତ୍ରରେ ଭଲ ରହିବ। ଆଜି ମଧ୍ୟ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ଆଜି କିଛି ଆର୍ଥିକ ଖର୍ଚ୍ଚ ବଢ଼ିଯିବ। ଦେଖିବେ, ଯେଉଁ ଜାଗାରେ ଗୋଟିଏ ଟଙ୍କାରେ ଯେଉଁ କାର୍ଯ୍ୟ ହେଉଥିଲା, ଆଜି ଆପଣଙ୍କୁ ସେଠି 5 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। କିଛି ଆଜି ଶାରୀରିକ ଅସୁସ୍ଥତା ଯୋଗୁଁ ମେଡ଼ିକାଲ ଜନିତ ଖର୍ଚ୍ଚ ମଧ୍ୟ କିଛି ଆପଣଙ୍କର ଆଜି ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ପିଲାମାନେ କିଛି ଅଯଥା ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି। ସେଥିପାଇଁ ଆଜି ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ତାକୁ ସମସ୍ୟାର ସମାଧାନ କରନ୍ତୁ। ଖର୍ଚ୍ଚ ତ ଲାଗି ରହିବ, ମା ଲକ୍ଷ୍ମୀ ତ ସଦାସର୍ବଦା ଚଞ୍ଚଳା ଆଜ୍ଞା। ତେଣୁ ଆପଣମାନେ ଖର୍ଚ୍ଚକୁ ନ ଡରି କିପରି ଭାବରେ ଖର୍ଚ୍ଚକୁ କମ୍ କରାଯାଇପାରିବ, କିପରି ଭାବରେ ସବୁ ଜିନିଷକୁ ମ୍ୟାନେଜ କରାଯାଇପାରିବ, ସେଥିପାଇଁ ଆପଣ ଟିକେ ନିଜେ ସତର୍କତା ରୁହନ୍ତୁ। ଅଯଥା କଳି ଝଗଡ଼ା, ଅଯଥା ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ତା ସହିତ କିଛି ଅଯଥା ଖର୍ଚ୍ଚକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ହନୁମାନଜୀଙ୍କ ନିକଟରେ ଆଜି କିଛି ନାରଙ୍ଗୀ ବା କମଳା ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଆପଣଙ୍କର ଦେଖିବେ କୌଣସି ଯାତ୍ରା ରହିବ। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଦେବାଳୟକୁ ହେଉ, କୌଣସି ଧାର୍ମିକ ପୀଠକୁ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ହେଉ, ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଯାତ୍ରା କ୍ଷେତ୍ରରେ ଆପଣଙ୍କର ଶୁଭ ରହିଛି। ଯଦି କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇ ଆପଣ ଆଜି ଦୂରଯାତ୍ରା କରୁଛନ୍ତି, ଆଜି ମଧ୍ୟ ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣ ଆଜି ଯାତ୍ରା କରିପାରନ୍ତି। ବିଶେଷ କରି ଆପଣଙ୍କ ଘରର ଉତ୍ତର ଦିଗକୁ ଆଜି ଯାତ୍ରା କରିବାର ରହିଛି। ଉତ୍ତର ଦିଗରେ ଆପଣଙ୍କୁ ଆଜି କର୍ମ ସଫଳ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ମନ ଆନନ୍ଦ ରହିବ। ଆପଣଙ୍କୁ ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ରହିଛି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ କିଛି ମଧ୍ୟ ଆପଣ ଆଜି ମାନ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। ଆଜି ଆପଣଙ୍କର କିଛି ସୌଭାଗ୍ୟପ୍ରଦ ଦ୍ରବ୍ୟ ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କୁ ଆଜି ଉଚ୍ଚ ପଦସ୍ଥ ଅଧିକାରୀମାନେ କିଛି ପ୍ରଶଂସା ମଧ୍ୟ ଦେଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ପାରିବାରିକ କ୍ଷେତ୍ରରେ ଆପଣ କିଛି ସମ୍ମାନିତ ପ୍ରଶଂସା ମଧ୍ୟ ଆପଣ ଆଜି ପାଇପାରନ୍ତି। ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କୌଣସି ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଆଜି ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ମୋଦକ ପ୍ରିୟ ମୋଦ ମଙ୍ଗଳକାରୀ ମହାପ୍ରଭୁ ଗଣପତି ଭଗବାନଙ୍କ ନିକଟରେ ଆପଣ ଆଜି ମୋଦକ ଅର୍ପଣ କରନ୍ତୁ। ଗଣପତି ଭଗବାନ ଆପଣଙ୍କର ସମସ୍ତ କର୍ମକୁ ଶୁଭମୟ ଏବଂ ମଙ୍ଗଳମୟ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ଘାତ ବାରର ଯୋଗ ଆଜି ରହୁଛି। ତେଣୁ ଆପଣମାନେ ପ୍ରତ୍ୟେକ କର୍ମରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କର୍ମକ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣଙ୍କର କର୍ମକୁ ନେଇ କିଏ ଆଜି ଖୁସି ହୋଇପାରନ୍ତି। ଆଜି କିଛି ନୂତନ ସମ୍ପର୍କ ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ଆପଣଙ୍କର ଆଜି କିଛି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁଜନିତ ସୁଖ ଆପଣଙ୍କର ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆପଣ ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଗମନ କରିପାରନ୍ତି, କିନ୍ତୁ କିଛି ମାତ୍ରାରେ ଆଜି ଆପଣଙ୍କର ଘାତ ପ୍ରତିଘାତ ଦେଖା ଦେଇପାରେ। ଯଦି ଆଜି କୌଣସି ଯାନବାହନ ଚଲାଉଛନ୍ତି ବା ଯାନବାହନ ଚଳାଚଳି କରୁଛନ୍ତି, ଆପଣମାନେ ଟିକେ ଆଜି ସତର୍କତା ପୂର୍ବକ ଯାନବାହନ ଚଳାଇବେ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ପାରିବାରିକ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଶରୀର ସୁସ୍ଥ ରହିବ, ମନରେ ଆନନ୍ଦ ମିଳିବ।
କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ ବା ଯେକୌଣସି ତୀର୍ଥ ଜଳ ହେଉ, ଆପଣ ଆଜି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ କୌଣସି ମେସିନାରୀ ଜିନିଷ ଚଲାଉଛନ୍ତି ବା ଯେଉଁମାନେ ଫିଟର, କଟର ଇତ୍ୟାଦି କମ୍ପାନୀ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ମେସିନାରୀ ଜିନିଷରେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କୁ କିଛି ଆଘାତ ମଧ୍ୟ ପ୍ରାପ୍ତି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା ଗମନ କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଯାନବାହନ ଜନିତ ତ୍ରୁଟି ଆପଣଙ୍କୁ ଆଜି ଦେଖା ଦେଇପାରେ। ଯାନବାହନ ଜନିତ ସମସ୍ୟା ଆପଣଙ୍କୁ ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ମାନସିକ ଅଶାନ୍ତି ବା ମାନସିକ ଆଘାତ କିଛି ଲାଗିଯାଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ଜଗି ରଖି ଚଳିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମାନସିକ ହେଉ କିମ୍ବା ଶାରୀରିକ ହେଉ କିମ୍ବା ଆର୍ଥିକ ହେଉ, ଆଜି ଆପଣଙ୍କୁ କିଛି ଆଘାତ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ଯେଉଁମାନେ ମା ଭଗବତୀ ଗାୟତ୍ରୀ ଦେବୀଙ୍କର ଉପାସନା କରିବାର ଯୋଗ୍ୟ ବା ଯୋଗ୍ୟା, ସେମାନେ ଆଜି ଗାୟତ୍ରୀ ମାତାଙ୍କର ଉପାସନା କରନ୍ତୁ, ନଚେତ୍ ସୂର୍ଯ୍ୟ ନାରାୟଣଙ୍କର ଆଜି ଗାୟତ୍ରୀ ଜପ କରନ୍ତୁ। ଓମ ଦିବାକରାୟ ବିଧିମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନର ଯୋଗ ରହିଛି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଆଜି ଆପଣଙ୍କ ବ୍ୟବହାରକୁ ନେଇ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣଙ୍କର କିଛି ସମ୍ପର୍କ ସୃଷ୍ଟି ହୋଇପାରେ। କିଛି ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କ ଉପରେ ଖୁସି ହୋଇପାରନ୍ତି। ଆପଣଙ୍କୁ ଆଜି ମଧ୍ୟ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସ୍ନେହ ସମ୍ପର୍କ ଆପଣଙ୍କର ରହିବ। ଆଜି କୌଣସି ଦୂର ସମ୍ପର୍କୀୟ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ବନ୍ଧୁତା ଯୋଡ଼ି ପାରନ୍ତି। ଆଜି କିଛି ଅଚିହ୍ନା ବ୍ୟକ୍ତିଙ୍କ ସହିତ ମଧ୍ୟ କିଛି ନୂତନ ସମ୍ପର୍କ ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆଜି କିଛି ସମ୍ପର୍କ ଆପଣଙ୍କର ଗଢ଼ିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁମାନେ ପ୍ରାପ୍ତବୟସ୍କ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ନୂତନ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। କିଛି ପ୍ରେମ ସମ୍ପର୍କରେ ମଧ୍ୟ ଆପଣମାନେ ବାନ୍ଧି ହୋଇଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ଚଳଚଞ୍ଚଳ ରହିଛି। କର୍ମକ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣମାନେ ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଦେଖିବେ, ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣମାନେ କିଛି ଆଜି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ଆଜି ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ପ୍ରାପ୍ତି ହେବ। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ସାମାନ୍ୟ ଲାଭଦାୟକ ରହିବ। ବେଶୀ ଲସ୍ ନାହିଁ କି ବେଶୀ ଲାଭ ମଧ୍ୟ ନାହିଁ। ଆଜି ଆପଣଙ୍କର ଲାଭ ଟିକେ ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆପଣଙ୍କର ଆଜି ମନ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ଆପଣଙ୍କର ମନରେ ଜାଗ୍ରତ ହେବ। ଆପଣଙ୍କର ଆଜି କର୍ମକ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆପଣ ମଧ୍ୟ ଆଜି ଯେକୌଣସି କର୍ମକ୍ଷେତ୍ରରେ ହେଉ, କିଛି ସାହାଯ୍ୟ ସହଯୋଗ ଅନ୍ୟମାନଙ୍କୁ କରିପାରନ୍ତି। ଆପଣଙ୍କର ଆଜି ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିପାରେ। ଆପଣଙ୍କର ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆପଣ ଉତ୍ତମ ବ୍ୟବହାର ପାଇବେ। ପାରିବାରିକ କ୍ଷେତ୍ରରେ କିଛି ସମ୍ମାନିତ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସୁଖ ଶାନ୍ତି ଆଜି ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। କିଛି ଯାନବାହନ ପ୍ରାପ୍ତି ମଧ୍ୟ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କର ବୀଜ ମନ୍ତ୍ର ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା, ଏ ମନ୍ତ୍ରକୁ ଆପଣମାନେ ଆଜି ସକାଳୁ ସକାଳୁ ସ୍ନାନ, ନିତ୍ୟକର୍ମ ଇତ୍ୟାଦି ସମାପନ କରି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ଆଜି ଟିକେ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ତ୍ରୁଟି ଯୋଗୁଁ ଆପଣଙ୍କୁ ଆଜି କିଛି ପୁଞ୍ଜି ମଧ୍ୟ ଦେବା ପାଇଁ ପଡ଼ିବ। ଆପଣଙ୍କର ଦରମାରୁ କିଛି କାଟିବା ପାଇଁ ପଡ଼ିବ ବା କିଛି ଅର୍ଥରାଶି ମଧ୍ୟ ଆପଣଙ୍କୁ ପ୍ରଦାନ କରିବା ପାଇଁ ପଡ଼ିବ। ତେଣୁ କର୍ମକ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି କର୍ମକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। ଆଜି କର୍ମକ୍ଷେତ୍ରକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ଅଯଥା ଖର୍ଚ୍ଚ ମଧ୍ୟ ଆଜି ବଢ଼ିଯାଇପାରେ। ଆଜି କୌଣସି ମେଡ଼ିକାଲ କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ଯଦି ଆପଣଙ୍କର ଆଜି ଦେଖି ଚାହିଁ ଖର୍ଚ୍ଚ ନ କରିବେ, କିଛି ଋଣଗ୍ରସ୍ତ ମଧ୍ୟ ଆପଣ ହୋଇଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଦୂରଯାତ୍ରା ମଧ୍ୟ କରିବାର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ପୂର୍ବକ ଆଜି ଆପଣଙ୍କର ପଇସାକୁ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆଜି ଆର୍ଥିକ ଖର୍ଚ୍ଚ ଆପଣଙ୍କର ବୃଦ୍ଧିର ଯୋଗ ରହିଛି। ଯେତିକି ଆୟ ରହିଛି, ତାଠାରୁ ବ୍ୟୟ ମଧ୍ୟ ଆପଣଙ୍କର ଆଜି ଅଧିକ ରହିଛି। ସେଥିପାଇଁ ମଧ୍ୟ କିଛି ଋଣଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ଆଜି ଅଧିକ ଖର୍ଚ୍ଚକୁ ନେଇ ମନ ଟିକେ ଚିନ୍ତିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଅଯଥା ଖର୍ଚ୍ଚ ଆପଣଙ୍କୁ ଆଜି ଚିନ୍ତାରେ ପକାଇ ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ କମଳା ବା ନାରଙ୍ଗୀ ରଙ୍ଗ। ଆପଣମାନେ ମା ଲକ୍ଷ୍ମୀଙ୍କ ନିକଟରେ ଆଜି ସକାଳୁ ଆପଣଙ୍କର ନିତ୍ୟକର୍ମ ସମାପନ କରି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଏବଂ କିଛି ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଉତ୍ତମ ଭାବରେ ରହିଛି, ଆନନ୍ଦର ସହିତ ରହିଛି। ଆଜି ସମସ୍ତଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଆନନ୍ଦରେ ଆପଣଙ୍କର ଦିନଟି ଆଜି କଟିବ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆନନ୍ଦର ସହିତ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନ ହୋଇପାରେ। ଆଜି କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣମାନେ ମାନ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। କିଛି ଉଚ୍ଚ ପଦ ମଧ୍ୟ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ରାଜକ୍ଷେତ୍ରରେ ଚାକିରି କରିଛନ୍ତି ବା କୌଣସି ପୋଲିସ ଇତ୍ୟାଦି, CRPF ଇତ୍ୟାଦି କୌଣସି ରାଜ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନେ ଆଜି ସମସ୍ତ କର୍ମରେ ସଫଳ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି କିଛି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆନନ୍ଦର ସହିତ ଆପଣଙ୍କର ରହିଛି। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣଙ୍କୁ ପାରିବାରିକ କ୍ଷେତ୍ରରେ ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। କର୍ମ କ୍ଷେତ୍ରରେ କିଛି ପ୍ରଶଂସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯେଉଁମାନେ କିଛି ଚାକିରି କ୍ଷେତ୍ରରେ ଆପ୍ଲାଏ କରିଥିବେ ବା ଆବେଦନ କରିଥିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଆଜି ଶୁଭ ସମାଚାର ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ଆଜି ଆପଣ ଟିକେ ଶାରୀରିକ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଯେଉଁମାନେ କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦଦାୟକ ରହିଛି, ଆପଣଙ୍କୁ ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରିବା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ପୁରା ଆନନ୍ଦଦାୟକ ରହିଛି। ଆଜି କର୍ମକ୍ଷେତ୍ରରେ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ବା କର୍ମକୁ ନେଇ ଆପଣମାନେ କିଛି ମାନ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। କିଛି ଆପଣଙ୍କୁ ମଧ୍ୟ ଦ୍ରବ୍ୟ ଆଜି କିଏ ପ୍ରଦାନ କରିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦେଖିବେ କିଛି ସୁବର୍ଣ୍ଣର ଦ୍ରବ୍ୟ ଆପଣମାନଙ୍କୁ କ୍ରୟ କରିବାର ସୁଯୋଗ ମିଳିବ। ଆଜି ମଧ୍ୟ କର୍ମକ୍ଷେତ୍ର ଆପଣଙ୍କର ବଢ଼ିଆ ରହିଛି। ଯେଉଁମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପ୍ରଚୁର ଲାଭର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବେ ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ଦିନଟି ଆପଣମାନଙ୍କର ସୁଖ, ଶାନ୍ତି, ଆନନ୍ଦରେ କଟିବ।
ଯେଉଁମାନେ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆଜି ମଧ୍ୟ ଆପଣ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ପୁରା ଶୁଭମୟ, ଆନନ୍ଦମୟ ରହିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ପୁରା 100ରୁ 98% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆପଣମାନେ ଦେଖନ୍ତୁ ଆସନ୍ତାକାଲିର କିପରି କଟିବ ଦିନ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, କାଳିଆ ସାଆନ୍ତ ମହାପ୍ରଭୁ ଆପଣଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ଆପଣଙ୍କର ଜୀବନ ସୁଖମୟ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।